Tasty tasty Sunabeda strawberry.
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଭାରତର ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଇଆଇଆର୍ସିର ଭୁବନେଶ୍ୱର ଶାଖାରେ 8 ମାର୍ଚ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ମହିଳା ସିଏର ନେସନ୍ ବିଲ୍ଡିଂରେ ଆଇସିଏଆଇ ଭବନ, ନୟାପଲ୍ଲୀ, ଭୁବନେଶ୍ୱରଠାରେ ପାଳିତ ହୋଇଛି। ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଚେୟାରମ୍ୟାନ୍, ଓଡ଼ିଶା ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଓଡ଼ିଶା ସରକାର, ଶ୍ରୀମତୀ S Saini, IPS, IG of Police, Biju Patnaik State Police Academy, Bhubaneswar. ଲୋକପ୍ରିୟ ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ସିଏଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଦୀପ କୁମାର ସାହୁ, ଚେୟାରମ୍ୟାନ୍ ସିଏ, ମହେନ୍ଦ୍ର କୁମାର ସାହୁ, ସଚିବ ଏବଂ ସିଏ ଗଗନ ବିହାରୀ ଦାସ, ଉପାଧ୍ୟକ୍ଷ ତଥା ଚେୟାରମ୍ୟାନ୍। ପ୍ରତିବର୍ଷ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ରାଜନୀତି, ପ୍ରଶାସନ, ଅର୍ଥନୀତି, ସାମାଜିକ କଲ୍ୟାଣ, ବୈଜ୍ଞାନିକ ସଫଳତା, ଶିଳ୍ପ ଅଭିବୃଦ୍ଧି, ପ୍ରତିରକ୍ଷା ସେବା କ୍ଷେତ୍ରରେ ମହିଳାଙ୍କ ସଫଳତାକୁ ପାଳନ କରିବାର ଏକ ସୁଯୋଗକୁ ପ୍ରତିନିଧିତ୍ୱ କରେ।
Institute of Chartered Accountants of India, Bhubaneswar chapter, ତାଙ୍କ ତରଫରୁ ଯେଉଁ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି ମାର୍ଚ୍ଚ 8 ଦିନ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ମୁଁ ବୁଝୁଥିଲି ଏଇଟା ଗୋଟେ କ୍ୟାଲେଣ୍ଡର ଇଭେଣ୍ଟ ଇନଷ୍ଟିଚ୍ୟୁସନର ଏବଂ ମହିଳାମାନଙ୍କୁ ସମାନ ଅଧିକାର ଦେବା, ସମାନ ଭଲ ପାଇବା ଦେବା ଏବଂ ଡିସିଜନ୍ ମେକିଂରେ ତାଙ୍କୁ ସ୍ଥାନ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଯଦି ସେଇଟା ଆମେ ଆଚିଭ୍ କରିଦେଇ ପାରିଲୁ, ତାହେଲେ ମହିଳା ଦିବସ ସେଲିବ୍ରେସନର ରିଏଲ୍ ମୋଟୋ ଯେଉଁଟା ରହିଛି, ସେଇଟା ଆମେ ସକ୍ସେସଫୁଲି ଆଚିଭ୍ କଲୁ ବୋଲି ଭାବିବା। ଏବଂ ଆଜି ମୁଁ ଦେଖିଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଇନଷ୍ଟିଚ୍ୟୁସନରେ ବହୁତ ଝିଅମାନେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ସେମାନେ ବଡ଼ ବଡ଼ କର୍ପୋରେଟ୍ ଏବଂ ବଡ଼ ବଡ଼ କମ୍ପାନିଜରେ ଫାଇନାନ୍ସିଆଲ ସର୍ଭିସ୍ ଦେବେ। ତ ସେଇମାନଙ୍କ ଭିତରେ ଯେଉଁ ଏମ୍ପାୱାରମେଣ୍ଟଟା ଡେଭଲପ୍ ହେବା କଥା, ତାଙ୍କ ଭିତରେ ଯେଉଁ ସଶକ୍ତିକରଣ ହେବା କଥା, ଏଇ ଇନଷ୍ଟିଚ୍ୟୁସନ୍ ସେଇ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି।
ପ୍ରତିବର୍ଷ ଏଇ
That itself would be a huge change.
ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ସବୁବେଳେ
And I end here. Thank you so much.
ମହିଳା ମେମ୍ବର ପାଇଁ ଗୋଟେ ଆରେଞ୍ଜ କରୁ ସେମିନାର। ଏ ବର୍ଷ ମଧ୍ୟ ସେଇ କ୍ରମରେ ଆମେ ଆୟୋଜନ କରୁଛୁ, ଯାହାର ଥିମ୍ ଦେଇଛୁ କି "Women CA as nation building", ମାନେ ରାଷ୍ଟ୍ର ବିକାଶରେ ମହିଳା ଚାର୍ଟାର୍ଡ ଭୂମିକା।
Since our guest Asima Panda she has arrived, so now I would like to introduce her.
ତେଣୁ ତାର ସେଥିରେ ଆମେ ତାକୁ ଗୋଟେ seminar କରିଛୁ ଏବଂ ଏଥିରେ ପାଖାପାଖି 100 ଲୋକ, 100 member ଆମର ଜଏନ୍ କରିଛନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳା ସଶକ୍ତିକରଣ, ଯେଉଁଟାକି ଆକ୍ଚୁଆଲି କେନ୍ଦ୍ର ସ୍ଲୋଗାନ ଅଛି ଏବଂ ରାଜ୍ୟ ସରକାର ବି ସ୍ଲୋଗାନ ଅଛି।
Asima Panda is an Indian playback singer and television personality known for her work in the Ollywood industries.
ଆମେ ବି ସେଥିରେ nation ବିଲ୍ଡିଂରେ part ହେବା ପାଇଁ ଆମେ ବି ସେଥିରେ ଆମେ ମହିଳା ସଶକ୍ତିକରଣ କେମିତି ହେବ ଆମ ମେମ୍ବର ଭିତରେ କିମ୍ବା ଆମ ଫ୍ୟାମିଲି ଭିତରେ, ତାକୁ ନେଇକି ଆମେ ଏଇଟା ଆୟୋଜନ
She is a trained professional singer and has sung over 500 songs for films as well as music videos.
ନିଜସ୍ୱ ସିଏ ବୃତ୍ତିରେ ମହିଳାମାନେ କେବଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିନାହାନ୍ତି, ବରଂ ଇତିହାସରେ ମଧ୍ୟ ସେମାନଙ୍କର ଦିଶା ଛାଡ଼ିଛନ୍ତି। ତେଣୁ ଆଜିର ମହିଳାମାନେ ପଛରେ ନାହାନ୍ତି, କିନ୍ତୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ପ୍ରତିପକ୍ଷଙ୍କ ସହିତ ସମାନ ଅଟନ୍ତି। ଏହି ଅନୁଷ୍ଠାନ ବିଭିନ୍ନ ପଦକ୍ଷେପ ନେଉଛି, ଯେଉଁଥିରେ ମହିଳା ସଦସ୍ୟମାନଙ୍କୁ ମହିଳାମାନଙ୍କ ପାଇଁ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ, କର୍ମଶାଳା ଏବଂ ସେମିନାର ଆଦି ଆୟୋଜନ କରି ସେମାନଙ୍କର ଦାୟିତ୍ୱକୁ ଏକ ଉତ୍ତମ ମାନର କରିବାକୁ ସକ୍ଷମ ହେବ।
I'm not supposed to say much because I just don't talk many time very often. I just sing. So ଭଗବାନ ମୋତେ ତିଆରି କରିଛନ୍ତି ଗୀତ ଗାଇବା ପାଇଁ। So whenever I go to stage or somewhere, I just sing and I sing for continuously 3 hours or 4 hours and so very few times on stage I really speak about something and ଆଜି ଏଇଠି ଅଛି, ସୋ ଜାଣିନି କ'ଣ କହିବାଟା ଠିକ୍ ଅର୍ ଭୁଲ, because ଆମ ଭିତରେ ବହୁତ ହି ସ୍କଲର୍ସ ଆଉ ଏଜୁକେସନାଲ ଆଉ ଲର୍ଣ୍ଣିଂ ଆପଣମାନେ ସମସ୍ତେ। ତ ଓମେନ୍ସ ଏମ୍ପାୱାରମେଣ୍ଟ ଯେଉଁଟା ଆମେ କହୁଛେ।
ଏହି କାର୍ଯ୍ୟକ୍ରମ ସିଏ ଦ୍ୱାରା ସଂଯୋଜିତ ହୋଇଥିଲା। ଶାଶ୍ୱତ ତ୍ରିପାଠୀ, କୋଷାଧ୍ୟକ୍ଷ, ଭୁବନେଶ୍ୱର ଶାଖା ଏବଂ ପ୍ରାୟ 150 ସଦସ୍ୟ ଏବଂ ଛାତ୍ର ଅନ୍ତର୍ଜାତୀୟ ମହିଳା ଦିବସ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। Divyam Divyanshi Electro Homeo Clinic, Doctor Himalaya Patel.
ଝରିଆଲ, ଡିଷ୍ଟ ବଲାଙ୍ଗୀର। ଏଠାରେ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆ, ଟାଇଫଏଡ୍, ପରିସ୍ରାଜନିତ ରୋଗ, ଜଣ୍ଡିସ୍, ସିକ୍ଲିନ୍, ପେଟ ଦରଜ, ଅଣ୍ଟା ଦରଜ, ଆଣ୍ଠୁ ଦରଜ, ପାରାଲିସିସ୍, ଥାଇରଏଡ୍, ଗ୍ୟାଷ୍ଟ୍ରିକ୍, ଗଣ୍ଠିବାତ, ଝୁନିବାତ, ଚର୍ମ ରୋଗ ଆଦି ଚିକିତ୍ସା କରାଯାଏ। ଯୋଗାଯୋଗ ନମ୍ବର 7024994400। ସମୟ ସକାଳ 8ଟାରୁ 1, ସନ୍ଧ୍ୟା 3ଟାରୁ 7ଟା ପର୍ଯ୍ୟନ୍ତ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।